ଓଡ଼ିଶା ଉପକୂଳକୁ ହିଟ୍ କରିବ ଦାନା। ଭିତରକନିକା ଓ ଧାମରା ମଧ୍ୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ ଏହା ପୂର୍ବରୁ ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସି ବିଚ୍ରେ ଲାଗୁ ହୋଇଛି 144 ଧାରା। ଏଥିସହିତ ପାରାଦୀପରୁ ଏରସମା ଶିଆଳି ପର୍ଯ୍ୟନ୍ତ ସମୁଦ୍ର ତଟରେ ଲାଗୁ ହେବ କଟକଣା। ଯାହାକି ପାରାଦୀପରୁ ଶିଆଳି ପର୍ଯ୍ୟନ୍ତ ଆଜି ସନ୍ଧ୍ୟାରୁ 163 ଲାଗୁ ହେବ ବୋଲି ଜଗତସିଂହପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଦାନାର ପ୍ରକୋପ ଆରମ୍ଭ ହେଲେ ପ୍ରଥମେ ସମୁଦ୍ର ଅଶାନ୍ତ ହେବା ସାଙ୍ଗକୁ ଜୁଆର ମାଡ଼ି ଆସିବ। ଏହି ସମୟରେ ପବନର ବେଗ ମଧ୍ୟ 100 କିମିରୁ ଅଧିକ ରହିବ। ତେଣୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାରାଦୀପ, ଶିଆଳି ଏବଂ ବାଲିକୁଦା ସି ବିଚ୍ରେ 144 ଧାରା ଲାଗୁ କରାଯାଇଛି। ଅନ୍ୟପଟେ ସମୁଦ୍ରକୁ ସଂଯୋଗ କରୁଥିବା ନଦୀବନ୍ଧରେ ମଧ୍ୟ ଭାରୀଯାନ ଚଳାଚଳକୁ ବାରଣ କରାଯିବ। ସେହି ରାସ୍ତା ଦେଇ କେବଳ ରିଲିଫ ସାମଗ୍ରୀ ଗାଡ଼ି ଯାଇପାରିବ ବୋଲି ଜଗତସିଂହପୁର ଜିଲ୍ଲାପାଳ ଜେ ସନାଲ ପ୍ରକାଶ କରିଛନ୍ତି। ସେପଟେ ଦାନା ପ୍ରଭାବରେ ବିଭିନ୍ନ ସ୍ଥାନରେ ଅଶାନ୍ତ ହେଲାଣି ସମୁଦ୍ର। କେନ୍ଦ୍ରାପଡ଼ା, ରାଜନଗର ସମେତ ପାରାଦୀପ ଏବଂ ଚନ୍ଦ୍ରଭାଗାରେ ମଧ୍ୟ ସମୁଦ୍ର ଅଶାନ୍ତ ହୋଇଛି।